ତ୍ରିନାଥ ସେଠୀଙ୍କୁ ମୁଁ କ୍ଷମା କରିଦେବି।
ଏମିତି କ'ଣ କରିଥିଲେ ଥାନା ବାବୁ, କ୍ଷମା କରିଦେଲେ ମୁଖ୍ୟମନ୍ତ୍ରୀ?
ତେଣୁ ଆଜି ଯଦି ମୁଁ ତାଙ୍କୁ ଆକ୍ସନ୍ ନେବି ଏବଂ ସେଇଟା ପ୍ରକୃତରେ ନ୍ୟାୟ ରାସ୍ତା ନୁହଁ।
ଓଡ଼ିଶା ଦେଖିଲା ମୋହନଙ୍କ ମହାନତା। ହଜିଥିଲା ଥାନା ବାବୁଙ୍କ ନିଦ, ନିଦ ଫେରାଇ ଦେଲେ ମୁଖ୍ୟମନ୍ତ୍ରୀ। ଖବର ଭିତରକୁ ଗଲେ ଆପଣ ଜାଣିପାରିବେ ଘଟିଥିଲା କ'ଣ। ନୂଆ ମୁଖ୍ୟମନ୍ତ୍ରୀ କଲେନି ପୁରୁଣା ପାଠର ଆଲୋଚନା, ନରାଗି କେନ୍ଦୁଝର ଥାନା ସଦର ଆଇଆଇସିଙ୍କୁ କରିଦେଲେ କ୍ଷମା। ମୋହନଙ୍କ ମହାନତା ଦେଖିଲା ଓଡ଼ିଶା।
ତ୍ରିନାଥ ସେଠୀଙ୍କୁ ମୁଁ କ୍ଷମା କରିଦେବି। ଏଇଥିପାଇଁ କ୍ଷମା କରିବି ଯେ ଆଜି ମୁଁ ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ମୁଁ କ୍ଷମା କରିବି ଯେ ସିଏ ଅଜ୍ଞତାବଶତଃ ଏବଂ ସେ ମାଫିଆ ଡନ୍ଙ୍କ ଚାପରେ ପଡ଼ିକି ସେ ମୋତେ ଧମକ ଦେଉଥିଲେ ଏବଂ ଥାନାରୁ ମୋତେ ଗେଟ୍ ଆଉଟ୍ କରୁଥିଲେ। ତେଣୁ ଆଜି ଯଦି ମୁଁ ତାଙ୍କୁ ଆକ୍ସନ୍ ନେବି, ତାହେଲେ ସେଇଟା ମୋତେ କଷ୍ଟ ବି ଦେବ ଏବଂ ସେଇଟା ପ୍ରକୃତରେ ନ୍ୟାୟ ରାସ୍ତା ନୁହଁ।
ଟିକିଏ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। କିଛିଦିନ ପୂର୍ବରୁ 24 ସାଧାରଣ ନିର୍ବାଚନ ପ୍ରଚାର ସମୟରେ କେନ୍ଦୁଝର ସଦର ଥାନା ଆଇଆଇସି ତ୍ରିନାଥ ସେଠୀଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହୋଇଥିଲେ ବିଧାୟକ ମୋହନ ମାଝୀ। ବିଧାୟକଙ୍କୁ ନାଲି ଆଖି ଦେଖାଇବା ସହ ଧମକ ଦେଇଥିଲେ ପୋଲିସ ବାବୁ ଜଣକ। ନ୍ୟାୟ ପାଇଁ ଥାନା ଆଗରେ ପ୍ରତିବାଦ କରୁଥିବା ଲୋକ ଜଣକ ଯେ ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେ କଥା ଜାଣିନଥିଲେ ଥାନା ଅଧିକାରୀ ତ୍ରିନାଥ ସେଠୀ। ସେ ଯାହା କଳ୍ପନା କରିନଥିଲେ ତାହା ସତ ହେଲା। କାଲି ବିରୋଧୀ ଦଳର ବିଧାୟକ ଭାବେ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମୋହନ ଯେ ଆଜି ରାଜ୍ୟର ମୁଖିଆ ସାଜିବେ, ଏକଥା କଳ୍ପନା କରିନଥିଲେ ଥାନା ବାବୁ। ଜନପ୍ରତିନିଧିଙ୍କୁ ଯେଉଁ ସରକାରୀ ବାବୁମାନେ ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏହି ଘଟଣା ନିଶ୍ଚିତ ଶିକ୍ଷା ଦେବ, ସୂଚାଇ ଦେବ, ସମ୍ମାନ ଦେଇ ଶିଖ, ଆପେ ଆପେ ମିଳିବ। ନଚେତ୍ ଆଇଆଇସି ତ୍ରିନାଥ ସେଠୀଙ୍କ ପରି କରିବାକୁ ପଡ଼ିବ ଅନୁତାପ। ଆମକୁ ଏକଥା ବୁଝିବାକୁ ହେବ, କେତେବେଳେ ବି ବଦଳିପାରେ ସମୟ, କାହାକୁ ନିଚା ଭାବିବା ଉଚିତ ନୁହେଁ। କାଲି ଯେ ବିଧାୟକ, ଆଜି ମୁଖ୍ୟମନ୍ତ୍ରୀ। ଏଠି ଗଣତନ୍ତ୍ରରେ ସବୁ ସମ୍ଭବ। ଚାବାଲା ଏଠି ପ୍ରଧାନମନ୍ତ୍ରୀ, ଆଦିବାସୀ ଝିଅ ରାଷ୍ଟ୍ରପତି, ସାଧାରଣ ଆଦିବାସୀ ଯୁବକଟି ଏଠି ସରପଞ୍ଚରୁ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ। ସେଦିନ ସେ ଝଡ଼ ପୂର୍ବର ନୀରବତା ଏକଥା ସୂଚାଉଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।